ଗଞ୍ଜାମଜିଲ୍ଲା ଦକ୍ଷିଣ ଘୁମୁସର ବନଖଣ୍ଡ ଅଧୀନସ୍ଥ ବୁଗୁଡା ବନବିଭାଗର ଗତକାଲି ରାତିରେ ବୁଗୁଡା ବନାଞ୍ଚଳ ଇଲାକାରେ ପାଟ୍ରୋଲିଂ କରୁଥିବା ସମୟରେ ଭାମଶିଆଣି ପଞ୍ଚାୟତ ସ୍ଥିତ ଆମ୍ବିଳିଝର ମନ୍ଦିର ନିକଟରେ ଏକ ଟାଟା ମେଜିକ୍ ଗାଡ଼ିରେ ବିପୁଳ ପରିମାଣର ଶାଗୁଆନ କାଠ ବୋଝେଇ ହୋଇ ଆସୁଥିବା ବେଳେ ବୁଗୁଡା ବନବିଭାଗ ଚଢ଼ାଉ କରି ଗାଡ଼ିକୁ ଜବତ କରିଥିଲେ ଏବଂ ଦେଖିବାକୁ ପାଇଥିଲା ବନବିଭାଗ ଲକ୍ଷାଧିକ ଟଙ୍କାର ଚୋରା ଶାଗୁଆନ କାଠ ଉକ୍ତ ଗାଡ଼ି ମଧ୍ୟରେ ରହିଥିଲା। ଘଟଣାସ୍ଥଳରୁ ଗାଡ଼ିର ଡ୍ରାଇଭର ଫେରାର ହୋଇଯାଇଥିବା କହିଛି ବୁଗୁଡ଼ା ବନବିଭାଗ ଏବଂ ତାଙ୍କ ସହଯୋଗୀଙ୍କୁ ଆମେ ଧରି ଆଣିଛୁ ଏବଂ ତାଙ୍କୁ ନିଜ ହେପାଜତରେ ରଖି ପଚରାଉଚରା ଜାରି ରଖିଛୁ। ଏପରିକି ଗଞ୍ଜାମଜିଲ୍ଲାର ବିଭିନ୍ନ ବନାଞ୍ଚଳରେ ବନବିଭାଗ କାଠ ଗାଡ଼ି ଜବତ କରୁଛି ଏବଂ ପରେ କୁହାଯାଉଛି କି ଘଟଣାସ୍ଥଳରୁ ଡ୍ରାଇଭର ଫେରାର ରହିଛନ୍ତି, କିନ୍ତୁ ଆମେ ବିପୁଳ ପରିମାଣର କାଠ ଗାଡ଼ିକୁ ଜବତ କରିଛୁ। ହେଲେ ଏଠି ବିଭିନ୍ନ ମହଲରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି କି ବନବିଭାଗ କାଠ ଜବତ କରିବା ସହ ଗାଡ଼ିକୁ ମଧ୍ୟ ଜବତ କରୁଛି, କିନ୍ତୁ ଡ୍ରାଇଭର କିଭଳି ଫେରାର ରହୁଛନ୍ତି, ନା ଘଟଣାସ୍ଥଳରୁ ଡ୍ରାଇଭରକୁ ଫେରାର କରାଯାଉଛି, ଏନେଇ ଏକ ସାଧାରଣ ମହଲରେ ବନବିଭାଗ ପାଇଁ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।